ମୁଁ ବାଲେଶ୍ୱରରୁ ବ୍ରହ୍ମପୁର ଯିବାବେଳେ ଟ୍ରେନରେ ଲାଗିଲା ନିଆଁ। କେମିତି ଲାଗିଲା, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ।
ବାଲେଶ୍ୱରରୁ ବ୍ରହ୍ମପୁର ବହୁତ ଦୂର ହେଇଥିବାରୁ ମୋ ଭାଇ ମୋ ସହିତ ବାହାରିଲା। ଟ୍ରେନ୍ ଟିକେ ଲେଟ୍ ଥିଲା ବୋଲି ଆମେ ବସିଗଲୁ ଫାଷ୍ଟ ଫୁଡ ଦୋକାନରେ। ଟ୍ରେନ୍ ଟାଇମ୍ ହେଇଗଲା ବୋଲି ଆମେ ଫଟାଫଟ ଖାଇଦେଲୁ। ତାପରେ ଆମେ ବାହାରି ପଡ଼ିଲୁ। ଆମେ ଟିକଟ ପୁରା ବ୍ରହ୍ମପୁର ଯାଏଁ କାଟିଦେଲୁ। ଯୋଉ ଟ୍ରେନ୍ ଆସିବ, ସେଇ ଟ୍ରେନରେ ପଳେଇବା, ଏହା ଭାବିକି ଆମେ ଜଗନ୍ନାଥ ଏକ୍ସପ୍ରେସରେ ପଶିଗଲୁ। ଟ୍ରେନରେ ବହୁତ ଭିଡ଼ ହେଇଥିବାରୁ ଆମେ ବାଲେଶ୍ୱର ଷ୍ଟେସନରେ ହିଁ ଓହ୍ଲେଇ ପଡ଼ିଲୁ। କିନ୍ତୁ ଓହ୍ଲେଇବା ପରେ ଗୋଟେ ବହୁତ ବଡ଼ ଘଟଣା ଘଟିଗଲା। ଗୋଟେ ଚୋର ଆମ ପିଛା କରୁଥିଲା। ଆମ ପିଛା ସିଏ ଜମା ଛାଡ଼ିଲାନି। ଆରପିଏଫ ପାଖରୁ ଗାଳି ଶୁଣିଲା ପରେ ସିଏ ତ କୁଆଡ଼େ ପଳେଇ ହେଇଗଲା। ମୋବାଇଲରେ ପ୍ଲାଟଫର୍ମ ନମ୍ବର ଦେଖିକି ଆମେ ଚାଲିଗଲୁ 1 ନମ୍ବର ପ୍ଲାଟଫର୍ମ। ଟ୍ରେନରେ ଟିକେ ମଜାମସ୍ତି ସାରି ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିଲା ବେଳକୁ 3ଟା 47 ହେଲାଣି। ଗୋଟେ ଟ୍ରେନରେ ଶୋଇବା ପାଇଁ ଗଲା ବେଳକୁ ପୁରା ଭିଡ଼ରେ ଭର୍ତ୍ତି। ସେଇ ପାଇଁ ମୁଁ କହିଲି, ଚାଲ ଷ୍ଟେସନର ରାଉଣ୍ଡ ମାରିବା। ସିଢ଼ିରେ ଗଲା ବେଳକୁ ସିଢ଼ି ଆଉ କାମ କରୁନାହିଁ। ମୁଁ ମୋ ସାଙ୍ଗକୁ କହିଲି, ଆରେ ସେଥିରେ ଲାଗନି। ସିଏ ମତେ କହୁଛି,
अच्छा, हमको सिखा रिया है।
ସେଠୁ ତ ସିଏ ରାଗି ରୁଗାକି ପଳେଇଗଲା। ମୁଁ ବି ଆଉ କଣ କରିପାରିବି? ମୁଁ ଏବେ କ୍ୟାମେରା ଖୋଲିକି ଟିକେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିଦେଲି। ଗୋଟିଏ ପଙ୍ଖା ତଳେ ଏତେ ଲୋକ ଦେଖିକି ତ ଆମ ହୋସ ଉଡ଼ିଗଲା। ତାପରେ ଏଇ ଡଗଟା କେତେ ଖୁସିରେ ଶୋଇଛି। ରାତି 4ଟା ବେଳେ ସେମାନେ ଚା ପିଇବା ପାଇଁ କହିଲେ, କିନ୍ତୁ ମୁଁ ତ ଚା ପିଏନି।
ତେଣୁ ମୋ ପାଇଁ ମୁଁ ଗୋଟେ ଲିମକାର ବୋଟଲ କିଣି ଆଣିଲି। ହେଲେ ତାର ଟେଷ୍ଟ ଏତେ କଦର୍ଯ୍ୟ ଥିଲା ଯେ ମୁଁ ଟୋଟାଲି ପିଇ ପାରିଲି ନାହିଁ। ଆଉ ସବୁ ଲିମକାକୁ ପକେଇ ଦେଇ ସାରିଲା ପରେ ଆମେ ବାହାରିଲୁ 5 ନମ୍ବର ପ୍ଲାଟଫର୍ମକୁ। ମୁଁ ଉପରକୁ ଆସିଲା ବେଳକୁ ଇଏ ପୁରା କିଙ୍ଗ କଙ୍ଗ ହେଇଯାଇଛି। ସିଏ ନିଜେ ଜାଣିପାରୁନାହିଁ ସିଏ କେଉଁ ପଟେ ଖୋଲିବ। ତାପରେ ମୁଁ ଟିକେ ଟ୍ରାଞ୍ଜାକ୍ସନ ଭିଡ଼ିଓ ଏଡ୍ କରିଦେଲି। ଟ୍ରାଞ୍ଜାକ୍ସନ ଭିଡ଼ିଓରେ ଏମାନେ ତ ପୁରା ଖୁସି। ଏଇ ଖୁସିର ମାହୋଲ ଭିତରେ ଏଠି ପୁରା ନିଆଁ ଲାଗିଯାଇଛି ଟ୍ରେନରେ। ତା ପାଇଁ ଆମକୁ 2 ଘଣ୍ଟା ଏକ୍ସଟ୍ରା ଲାଗିଗଲା ଯିବା ପାଇଁ। ଆମେ ଚଢ଼ିଗଲୁ ପ୍ରଶାନ୍ତି ଏକ୍ସପ୍ରେସରେ। ସକାଳୁ ଉଠିଲା ବେଳକୁ ବହୁତ ଭଲ ନଜାରା ସହିତ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ବ୍ରହ୍ମପୁରରେ ପହଞ୍ଚିଲା ପରେ ଆମେ ସବୁ କ'ଣ କ'ଣ କଲେ, ଆପଣ ଦେଖିବା ପାଇଁ ସବସ୍କ୍ରାଇବ କରିଦିଅନ୍ତୁ।